Arundhati Jewellers presents ଆଜିର ଖବର।
ଥମୁନି ନିର୍ବାଚନରେ ଆମେରିକା ଟଙ୍କା ଝଡ଼। ୟୁଏସ୍ର ଆର୍ଥିକ ସହାୟତା ବନ୍ଦ ଘୋଷଣା ପ୍ରସଙ୍ଗରେ କଂଗ୍ରେସ ବିଜେପି ମୁହାଁମୁହିଁ। ଅନ୍ୟ ଏକ ଦଳକୁ ଜିତାଇବା ପାଇଁ ବାଇଡେନ୍ ପ୍ରଶାସନ ପାଣ୍ଠି ଯୋଗାଉଥିବା ନେଇ ଟ୍ରମ୍ପଙ୍କ ବୟାନ ପରେ ବ୍ୟାକଫୁଟ୍ରେ କଂଗ୍ରେସ। ସେପଟେ ବାଂଲାଦେଶକୁ ପାଣ୍ଠି ଯୋଗାଣ ରିପୋର୍ଟକୁ ନେଇ ବିଜେପିକୁ ଘେରିଲା କଂଗ୍ରେସ। ଆର୍ଥିକ ଅନୁଦାନ ପ୍ରସଙ୍ଗରେ ତଦନ୍ତ ଚାଲିଥିବା କହିଲା ଏମ୍ଇଏ। ବିଧାନସଭାରେ କଟକ ବାଲିଯାତ୍ରା ତାତି। ବାଲିଯାତ୍ରାରେ ନିଲାମ ପ୍ରକ୍ରିୟାକୁ ବନ୍ଦ ନେଇ ଦାବି କଲେ ସୋଫିଆ ଫିରଦୋସ। ଜାତୀୟ ମାନ୍ୟତା ପ୍ରଦାନ ପାଇଁ କ'ଣ ପଦକ୍ଷେପ ନେଇଛ ପ୍ରଶ୍ନ କଲେ ଦେବୀରଞ୍ଜନ ତ୍ରିପାଠୀ। ସଂସ୍କୃତି ମନ୍ତ୍ରୀଙ୍କ ଉତ୍ତର, ଜାତୀୟ ମାନ୍ୟତା ପ୍ରଦାନ କରିବାକୁ ଉଦ୍ୟମ କରୁଛନ୍ତି ସରକାର। ସେପଟେ ମାହାଙ୍ଗା ଗଣ୍ଡଗୋଳ ପ୍ରସଙ୍ଗରେ ଅରୁଣ ସାରଦା ମୁହାଁମୁହିଁ। ଓଡ଼ିଶା ସରକାର ଏବଂ କିଟ୍ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗରେ ବୈଦେଶିକ ମନ୍ତ୍ରାଳୟ। କିଟ୍ ପ୍ରସଙ୍ଗରେ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲଙ୍କ ସୂଚନା। ସେପଟେ ମୁହଁରେ ହସ ନେଇ କିଟ୍କୁ ଫେରିଲେ ନେପାଳ ଛାତ୍ରଛାତ୍ରୀ। ଆଶ୍ୱସ୍ତି ପ୍ରକାଶ କଲେ ଭାରତରେ ଅବସ୍ଥାପିତ ନେପାଳ ରାଷ୍ଟ୍ରଦୂତ। ପ୍ରକୃତିଙ୍କ ସ୍ମୃତିରେ କିଟ୍ରେ ପ୍ରଦାନ କରାଯିବ ମେଧାବୃତ୍ତି। ଅତିରଞ୍ଜିତ ଖବର ପ୍ରସାରଣକୁ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀଙ୍କ ନିନ୍ଦା। ଏବଂ ଦଳକୁ ସୁଦୃଢ଼ କରିବାକୁ ଲୋକଙ୍କୁ ଚାନ୍ଦା ମାଗିବ କଂଗ୍ରେସ। ଲୋକଙ୍କ ଟଙ୍କାରେ ନୂଆ ରୂପରେ ଗଠନ ହେବ ଦଳ। ସଂକଳ୍ପ ପଦଯାତ୍ରା ପରେ ପ୍ରେସମିଟ୍ରେ ପିସିସି ସଭାପତି ଓ ରାଜ୍ୟ ପ୍ରଭାରୀଙ୍କ ପ୍ରତିକ୍ରିୟା। ସଶକ୍ତ ବିରୋଧୀ ଦଳ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଲଢ଼ିବ କଂଗ୍ରେସ। ସେପଟେ ଧୁମଧାମରେ ବିଜୁ ଜୟନ୍ତୀ ପାଳନ ପାଇଁ ବିଜେଡିର ବଡ଼ ପ୍ରସ୍ତୁତି।